ଅନେକ ଯୋଜନା କରୁଥିଲେ ସୁଦ୍ଧା ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଯୋଜନା ଠିକ୍ ଭାବେ ପହଞ୍ଚି ପାରୁନି। ବାଟରୁ ବାଟବଣା ହୋଇଯାଉଛି ଆଦିବାସୀଙ୍କ ହକ୍। କନୂଆଗାଁ ବ୍ଲକର ଆଡିମାହା ପଞ୍ଚାୟତ ଅନ୍ତର୍ଗତ ବିନ୍ଦୁପଦର ଗାଁଟି ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ ଅବସ୍ଥିତ। ଏହି ଗାଁରେ 30ଟି ଆଦିବାସୀ ପରିବାର ବସବାସ କରନ୍ତି। ବର୍ଷା ଦିନେ ଗାଁର ଅବସ୍ଥା କହିଲେ ନ ସରେ। ବର୍ଷା ଋତୁର 3 ମାସ ଲୋକମାନେ 3 କିଲୋମିଟର ଦୂରରେ ଥିବା ଆଡିମାହା ପଞ୍ଚାୟତକୁ ଯାଇ ପି.ଡି.ଏସ୍ ଚାଉଳ ଆଣୁଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ତ ଏଠି ସ୍କୁଲ ନାହିଁ, ଅଙ୍ଗନବାଡ଼ି ବି ନାହିଁ, ଦୂରରେ ରହୁଛୁ ଆଜ୍ଞା। ବାଦେକେତା ସ୍କୁଲ ଗଲେ ବାଦେକେତା, ଇଆଡ଼େ ଗଲେ ଗଡ଼ିପଦର, ଏମିତି ହେଇକି ସ୍କୁଲରେ ଯିବା ପାଇଁ ବି ଅସୁବିଧା ହେଉଥିଲା। ତେଣୁକରି ଆମେ ଚେଷ୍ଟା କରିକି ଆମେ ଗାଁ ଲୋକ ହେଇକରି ଚାଲ ଆମେ ଶଙ୍ଖ ଗୋଟେ ତିଆରି କରିବା, ପିଲାମାନଙ୍କୁ ବି ଅସୁବିଧା ହେଉଛି ଆଉ ଆମକୁ ବି ବାଲିଗୁଡ଼ା ମାର୍କେଟିଂ ଯିବା ପାଇଁ ବି ସୁବିଧା ହେବ ବୋଲି ଆମେ ଚିନ୍ତାଧାରା କରିଛୁ ଆଉ।
ଆମକୁ ରାସ୍ତା ଅସୁବିଧା ହେଉଛି ଆଉ ନାଳ ବେଶୀ ବର୍ଷା ହେଲେ ବେଶୀ ଅସୁବିଧା ହେଉଥିଲା। ଆଉ କେମିତି ଯିବା ଆସିବା କରୁଥିଲୁ, ପିଲାମାନଙ୍କୁ ବୋହିକି ଯାଉଥିଲୁ। ଆଉ ଗାଡ଼ି ସେପଟର ଗାଡ଼ି ସେପଟେ ରହୁଥିଲା, ଏପଟର ଗାଡ଼ି ଏପଟେ ରହୁଥିଲା, ଯିବା ପାଇଁ ବେଶୀ ଅସୁବିଧା ହେଉଥିଲା। ଆଉ ଏଠି ଦେଖିଲେ କିଏ ବି ସାହାଯ୍ୟ କରୁନାହାନ୍ତି, କି ସରପଞ୍ଚ ନାହିଁ କି ସେ ଅଫିସର ମାନେ ବି ନାହାନ୍ତି କି କିଏ ବି ନାହିଁ। ଆମକୁ ସରକାର ଟିକେ ସାହାଯ୍ୟ ବି କରୁନଥିଲା। ଏତେ ଥର ଗ୍ରୁପରେ ଦେଇ ଯାଇଥିଲେ ମା ମାନେ, ଗ୍ରୁପରେ ବି ସେଇଟା କହିଥିଲୁ, ହେଲା ନାହିଁ। ଏବେ ଟିକେ ସାହାଯ୍ୟ କଲେ ଆମକୁ ବହୁତ ଭଲ ହେବ।
ସାର୍, ଆମକୁ କ୍ଲାସ୍ ଯିବା ପାଇଁ ଅସୁବିଧା ହେଉଥିଲା। ଆଉ ଗଡ଼ିପଦର ଏପଟ ଆଉ କିଛି ବାଟ ଗଲା ପରେ ଗଡ଼ିପଦର ଗୋଟେ ସ୍କୁଲ ଅଛି ଆଉ ବାଦେକେତା ଗୋଟେ ସ୍କୁଲ ଅଛି, ତ ନାଳ ଡେଇଁକି ଯାଉଛୁ ଆମେ, ତ ଯାଇପାରୁନଥିଲୁ। ଆଉ ଗାଁରେ ବାପା ମା ଯେତିକି ଗାଁ ଲୋକ ସବୁ କଥା ହେଇକି କାଠ ପୋଲ ଗୋଟେ ତିଆରି କଲୁ ଆଉ ସେଠି ଯିବା ଆସିବା କରୁଛୁ।
ଛୋଟ ଛୋଟ ପିଲାମାନେ ବିପଜ୍ଜନକ ଅବସ୍ଥାରେ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି। କାହାର ଦେହ ଖରାପ ହେଲେ ସେ କେବଳ ଭଗବାନଙ୍କ ଭରସାରେ ରହିଯାଉଛି। ଏଭଳି ସ୍ଥିତିକୁ ଲକ୍ଷ୍ୟ କରି ଗାଁର କିଛି ଯୁବକ ନିଜସ୍ୱ ଖର୍ଚ୍ଚରେ ଗାଁକୁ ଏକ କାଠ ପୋଲ ନିର୍ମାଣ କରିଛନ୍ତି। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି ଶୁଣିବାକୁ ନାରାଜ। ତେଣୁ ଗାଁର ଯୁବକମାନେ ନିଜସ୍ୱ ଉଦ୍ୟମ ଏବଂ ନିଜସ୍ୱ ଟଙ୍କାରେ କାଠ ପୋଲ କରିବାକୁ ସ୍ଥିର କରିଥିଲେ। ବିନ୍ଦୁପଦର ଗାଁ ଯୁବକଙ୍କ ଏହି ବଳିଷ୍ଠ ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।